ଏବେ ଆମେ ନେଇଥିଲୁ ସ୍ୟାଣ୍ଡ ପେପର୍, ଆମ ପାଖରେ ନେଇଥିଲୁ, ଯାହାର କି ଆମେ ଲମ୍ବ ଆନୁମାନିକ ଭାବରେ 1 ଫୁଟ 6 ଇଞ୍ଚ ଏବଂ ଓସାର ଆମେ 1 ଫୁଟ ନେଇଥିଲୁ। ତେଣୁ ତାକୁ ହିଁ ଉପଯୋଗ କରି ଆମେ ବର୍ତ୍ତମାନ ସ୍ଲେଟ୍ଟି ତିଆରି କରିବୁ। ପ୍ରଥମେ ଆପଣମାନେ ଦେଖୁଛନ୍ତି, ଏହା ଏକ ସ୍ୟାଣ୍ଡ ପେପର୍ ଏବଂ ଏଠି ମୁଁ ବାଇ କଲର୍ ନେଇଛି, କାରଣ ସୁନ୍ଦର ହେବା ପାଇଁ ମୁଁ ଟିକେ ବାଇ କଲର୍ କରିଛି। ଏବେ ଆପଣମାନେ ସିଙ୍ଗଲ କଲର୍ ନେଇପାରନ୍ତି, ଏକ ରଙ୍ଗର ନେଇପାରନ୍ତି ଏବଂ ଡବଲ କଲର୍ ମଧ୍ୟ ଆପଣମାନେ କରିପାରନ୍ତି। ତାପରେ ତା ପଛପଟେ ଏଇ ଯେଉଁ ସ୍ୟାଣ୍ଡ ପେପର୍ ଆପଣମାନେ ନେଇଛନ୍ତି, ଏଇ ସ୍ୟାଣ୍ଡ ପେପର୍ର ପଛପଟେ ଏଇଭଳି ଭାବରେ ଗୋଟେ ମୋଟା ପଟା ବା ପଟି ଏମିତି ଦେଇଦେବେ, ଯାହାଫଳରେ କ'ଣ ହେବ ନା ଏ ସ୍ଲେଟ୍ଟି ଟିକେ ଷ୍ଟ୍ରଙ୍ଗ ହେବ ଏବଂ ଏହା ସହଜରେ ଭାଙ୍ଗିବ ନାହିଁ। ତାପରେ କ'ଣ କରିବା? ଆକୁ ଟିକେ ଡେକୋରେଟିଭ୍ କରିବା। ଆକୁ ସୁନ୍ଦର କରିବା ପାଇଁ ଆମେ କ'ଣ କରିଛୁ ନା ଏ ଚାରିପଟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଚାରିପଟେ ରଙ୍ଗୀନ କାଗଜ, ଏଇଭଳି ଭାବରେ ରଙ୍ଗୀନ କାଗଜ ଆମେ ଦେଇଦେଇଛୁ ଏବଂ ଯାହାଫଳରେ ବର୍ତ୍ତମାନ ଇଏ ଷ୍ଟ୍ରଙ୍ଗ ହେଇଗଲା। କାମଟି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ପିଲା ତାଙ୍କୁ ଧରିଲେ, ବ୍ୟବହାର କଲେ ମଧ୍ୟ ଇଏ ସହଜରେ ନଷ୍ଟ ହେବନି। ବର୍ତ୍ତମାନ ଆମର କାମ ରହିଲା ଯେ ଆମେ ଏବେ କ'ଣ କରିବା ନା ଆମ ପାଖରେ ଯେଉଁ ଅଛି ଷ୍ଟ୍ର ପାଇପ୍ ଯେଉଁ ଅଛି, ଆପଣମାନେ ଦେଖୁଥିଲେ ଏ ଷ୍ଟ୍ର ପାଇପ୍, ଏ ଷ୍ଟ୍ର ପାଇପ୍ଟି ଟିକେ ମୋଟା ଯାହାକୁ ଆମେ ନେଇଥିଲୁ, ତା ଦେହରେ କ'ଣ କରିବା, 4 ଫୁଟ ବା 5 ଫୁଟ ଲମ୍ବର ଉଲେନ୍ ସୂତା, 4 ଫୁଟ ଏବଂ 5 ଫୁଟ ଲମ୍ବର ଏ ଉଲେନ୍ ସୂତା ଆମେ କ'ଣ କଲୁ ନା ନେଇଛୁ ଏବଂ ଉଭୟ ଗୋଟିଏ ମୁଣ୍ଡରେ ଆମେ କ'ଣ କରୁଛୁ, ଗୋଟେ ଜରିଟେ ବାନ୍ଧି ଦେଇଛୁ। ଅନ୍ୟପଟେ ଠିକ୍ ସେମିତି ଭାବରେ ଆପଣମାନେ ଦେଖୁଥିବେ, ଅନ୍ୟପଟରେ ଆମେ ଗୋଟେ ଜରି ବାନ୍ଧି ଦେଇଛୁ, ଯାହାଫଳରେ ଇଏ ଆଉ ଟାଣିଲେ ମଧ୍ୟ, ଯଦି ଏମିତି ଆମେ ଟାଣିବା ତାହେଲେ ଏପଟକୁ ଯିବ ନାହିଁ ଏମିତି। ବର୍ତ୍ତମାନ ସେଇ ଚାରି ତା ଭିତରେ ଯେଉଁ ଭର୍ତ୍ତି କରିଦିଆଯାଇଛି ଉଲ୍ ସୂତାଟି ଏବଂ ଆରମ୍ଭ ହେଇଯାଇଛି। ଏବେ ଦେଖୁଥିବେ ସେଠି ଲାଗିଗଲା। ତାକୁ ଯଦି ସିଧା ଗାର ଏମିତି ପକାଇବା ପାଇଁ ଚାହିଁବେ, ତାହା ମଧ୍ୟ ହେଇଯିବ। ତେଣୁ ଏଠି ଲାଗିଗଲା। ପୁଣି ଯଦି ଚାହୁଁଛନ୍ତି ଆପଣ ଆଉ କିଛି କରିବା ପାଇଁ, ଯଦି ଚତୁଷ୍କୋଣ ଆପଣ କରିବା ପାଇଁ ଚାହୁଁଛନ୍ତି ବା ତିନି କୋଣ କରିବା ପାଇଁ ଚାହୁଁଛନ୍ତି, ଏବେ ଦେଖନ୍ତୁ ସୁନ୍ଦର ଭାବରେ ତିନି କୋଣିଆ ତ୍ରିଭୁଜଟି ହେଇଯାଇଛି। ତେଣୁ ଏଇଭଳି ଭାବରେ ଆମେ ତାକୁ ମଧ୍ୟ କରିପାରିବା, ତିନି କୋଣିଆ କରିପାରିବା। ଯଦି ଆମେ ଚାହିଁବା ତାକୁ ଗୋଟେ ଗଛ କରିବା ପାଇଁ, ଗଛ ମଧ୍ୟ କରିପାରିବା। ଯଦି ଚ ଲେଖିବା ପାଇଁ ଆମେ ଚାହୁଁଛୁ, ଟିକେ ଚଟେ ତିଆରି କରିବା, ତାକୁ ମଧ୍ୟ ଆମେ କରିପାରିବା। ତେଣୁ ଇଚ୍ଛା ଅନୁସାରେ ଆମେ ଯାହା ଚାହିଁବା।